ଆଜି ଆରଡିସି ଅନିଲ ସାମଲ ଏବଂ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ମାହାଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ପହଞ୍ଚିଥିଲେ। ସେମାନେ ଭଦ୍ରେଶ୍ୱର ସରକାରୀ ମେଡିକାଲ, ବୀରଭଦ୍ରେଶ୍ୱର ମନ୍ଦିର ବୁଲି ଦେଖିବା ସହ ଝଡ଼େଶ୍ୱରପୁର ଏବଂ ଭଗବତୀ ବିଦ୍ୟାପୀଠରେ ପହଞ୍ଚି ପାଞ୍ଚଟି କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପ୍ରତାପ ବେହୁରା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅନିଲ ଛୋଟରାୟ ଏବଂ ଏମାନଙ୍କ ସହିତ ଏକ ପ୍ରତିନିଧି ମଣ୍ଡଳୀ ଆଜି ମାହାଙ୍ଗା ବ୍ଲକ ଅଞ୍ଚଳ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ଦେଖିବାକୁ ମିଳିଥିଲା। ପ୍ରଥମେ ଏହି ପ୍ରତିନିଧି ଦଳ ପୁରାତନ ଶିକ୍ଷାନୁଷ୍ଠାନ ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟକୁ ଯାଇ ପାଞ୍ଚଟି ଯୋଜନାରେ ହେଉଥିବା ରୂପାନ୍ତରିତ କାର୍ଯ୍ୟର ଅନୁଧ୍ୟାନ କରିବା ସହ ବିଦ୍ୟାଳୟରେ ନୂତନ ଭାବେ ନିର୍ମାଣ କରାଯାଇଥିବା ବଗିଚା, ପ୍ରମୋଦ ଉଦ୍ୟାନ, ଇ ଲାଇବ୍ରେରୀ, ସ୍ମାର୍ଟ ଶ୍ରେଣୀ ଗୃହ ଆଦି ପରିଦର୍ଶନ କରିଥିଲେ। ଏହାପରେ ପୁରାତନ ଶୈବପୀଠ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମନ୍ଦିରକୁ ପରିଦର୍ଶନରେ ଯାଇ ମନ୍ଦିର ପରିସରରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ହେଉଥିବା ପୁନରୁଦ୍ଧାର କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ପରେ ଭଦ୍ରେଶ୍ୱର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ଯାଇ ପରିଦର୍ଶନ କରିବା ସହ ଭିତ୍ତିଭୂମି ବିକାଶ ଏବଂ ମେଡିକାଲ ଗୃହ ନିର୍ମାଣ ଏବଂ ଭଦ୍ରେଶ୍ୱର ଫାଣ୍ଡି କିପରି ଥାନାର ମାନ୍ୟତା ପାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଆରଡିସି ଶ୍ରୀ ସାମଲ ଶୁକ୍ଲେଶ୍ୱର ଭଗବତୀ ବିଦ୍ୟାପୀଠକୁ ସରକାରୀ ପ୍ରତିନିଧିଙ୍କ ସହିତ ଯାଇ ସେଠାରେ ବିଦ୍ୟାଳୟର ପାଞ୍ଚଟି ଯୋଜନାରେ ହେଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ପ୍ରେକ୍ଷାଳୟ ଏବଂ ସ୍ମାର୍ଟ ଶ୍ରେଣୀଗୃହ ନିର୍ମାଣ ଶେଷ କରିବା ନେଇ ବିଦ୍ୟାଳୟ ପରିଚାଳନା କମିଟି ଏବଂ ଶିକ୍ଷା ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ସହକାରୀ ନିର୍ବାହୀ ଯନ୍ତ୍ରୀ ସଂଗ୍ରାମ କେଶରୀ ପରିଡ଼ା, ଯନ୍ତ୍ରୀ ସୁଶାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମୁଁ ଭଗବତୀ ବିଦ୍ୟାପୀଠ ଶୁକ୍ଳେଶ୍ୱର ଏବଂ ଝାଡ଼େଶ୍ୱରପୁର ହାଇସ୍କୁଲ ଦୁଇଟି ଯାକ ସ୍କୁଲକୁ ପରିଦର୍ଶନରେ ଆସିଥିଲି। ମୋ ସାଙ୍ଗରେ ଜିଲ୍ଲାପାଳ, DRDA ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସମସ୍ତେ ଆସିଥିଲୁ। ଏଇ ଦୁଇଟି ସ୍କୁଲରେ କେମିତି ମୋ ସ୍କୁଲ ପ୍ରୋଗ୍ରାମ କାର୍ଯ୍ୟକାରୀ କରାଯାଉଛି, ଯେଉଁଟାକି ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି, ତାକୁ ଆଜି ରିଭ୍ୟୁ କଲୁ। ଏବଂ ଏଇ ଦୁଇଟି ଯାକ ସ୍କୁଲର ମଧ୍ୟ ମୁଁ ମେଣ୍ଟର ଭାବରେ ରହି ପୁରାତନ ଛାତ୍ରମାନଙ୍କ ସାଙ୍ଗରେ ଆଲୋଚନା କଲୁ, ଶିକ୍ଷକମାନଙ୍କ ସାଙ୍ଗରେ ଆଲୋଚନା କଲୁ। ଭଗବତୀ ବିଦ୍ୟାପୀଠ ଶୁକ୍ଳେଶ୍ୱରରେ ମୋ ସ୍କୁଲ ପ୍ରୋଗ୍ରାମରେ ଗୋଟେ ବିରାଟ ବିଶାଳକାୟ ଅଡ଼ିଟୋରିୟମ୍ ତିଆରି ହେଉଛି, ତାହା କେମିତି ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ ସେ ପାଇଁ ଆଜି ପଦକ୍ଷେପ ନିଆଯାଇଛି। ତା ଛଡ଼ା ସ୍ମାର୍ଟ କ୍ଲାସରୁମ୍ ଆଉ ଇ ଲାଇବ୍ରେରୀ, ପ୍ଲେ ଗ୍ରାଉଣ୍ଡ ଡେଭଲପମେଣ୍ଟ, ତା ଉପରେ ମଧ୍ୟ ପଦକ୍ଷେପ ନିଆଯାଉଛି। ସେମିତି ଝାଡ଼େଶ୍ୱରପୁର ହାଇସ୍କୁଲରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କେମିତି ଜଲ୍ଦି ସରିବ ସେ ପାଇଁ ପଦକ୍ଷେପ ନିଆଯାଇଛି। ସ୍କୁଲରେ ଯେଉଁ ଶିକ୍ଷକ ଅଭାବ ରହିଛି, ଅନ୍ୟାନ୍ୟ ଷ୍ଟାଫ୍ର ଅଭାବ ରହିଛି, ତାହା ମଧ୍ୟ ଆଲୋଚନା କରାଯାଇଛି। ଡିଇଓଙ୍କୁ କୁହାଯାଇଛି, ସେମାନେ ଜଲ୍ଦି ତାକୁ ପୋଷ୍ଟିଂ କରାଯିବ। ଏବଂ ପିଲାମାନଙ୍କ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଛୁ କେମିତି ଶିକ୍ଷାର ଷ୍ଟାଣ୍ଡାର୍ଡ଼ ଉନ୍ନତି କରାଯିବ ଏବଂ ତା ଛଡ଼ା ଯାହା ଯାହା ଅନ୍ୟାନ୍ୟ ଫ୍ୟାସିଲିଟି ଦରକାର ଅଛି, ତାହା କେମିତି ସ୍କୁଲ ଦୁଇଟିରେ ହେଇପାରିବ, ତା ପାଇଁ ଆଜି ପଦକ୍ଷେପ ନିଆଯାଇଛି।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ହେଉଛି ଯେ କିଛି ସ୍କୁଲର ଆମର ରୂପାନ୍ତରୀକରଣ, ଟ୍ରାନ୍ସଫର୍ମେସନ୍ ହେଉଛି। କଟକ ଜିଲ୍ଲାର 30ଟି ସ୍କୁଲ ଭିତରେ ଭଗବତୀ ବିଦ୍ୟାପୀଠ ଏବଂ ଆମର ଏଠି ଝାଡ଼େଶ୍ୱର ସ୍କୁଲ ମଧ୍ୟ ଆମେ ପରିଦର୍ଶନ କରିଥିଲୁ RDC ମହୋଦୟଙ୍କ ସହିତ। ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛେ, ସ୍ମାର୍ଟ କ୍ଲାସ୍ ରୁମ୍ ରହିବ ଏବଂ ଆମର ସାଇନ୍ସ ଲ୍ୟାବ୍ ରହିବ, ଇ ଲାଇବ୍ରେରୀ, ଭଲ ଟଏଲେଟ୍ ପିଲାମାନଙ୍କ ପାଇଁ, ବହୁତ ପ୍ରକାରର ଗୋଟେ ଏଭଳି ଆମ୍ବିଏନ୍ସ ସୃଷ୍ଟି ହେଉଛି ଯାହାଦ୍ୱାରା ଶିକ୍ଷକ ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଗୋଟେ ଉଦ୍ବୁଦ୍ଧ ହେବେ ଏବଂ ତାଙ୍କ ଭିତରେ ଗୋଟେ ହାୟର ଆମ୍ବିସନ୍ ମଧ୍ୟ କ୍ରିଏଟ୍ ହେବ to excel in their career and in the life. ଏଇଟା ଗୋଟେ ସ୍କୁଲ ଭାବରେ ଏଇଟା ଗୋଟେ ଆଲୋକବର୍ତ୍ତିକା ସଦୃଶ୍ୟ କାର୍ଯ୍ୟ କରିବ ଏବଂ ଦୁଇଟି ସ୍କୁଲ ଯେଉଁ ଏ ଅଞ୍ଚଳରେ ଆମେ କରୁଛେ ମାହାଙ୍ଗା ଏରିଆରେ, ତାପରେ ଅନ୍ୟ ସ୍କୁଲ ଗୁଡ଼ିକର ଭିତ୍ତିଭୂମି ମଧ୍ୟ ସୁଦୃଢ଼ କରିବା ପାଇଁ।
Bureau report, Chetana express.